ସ୍ବର୍ଗତ କେଦାରନାଥ ମହାନ୍ତିଙ୍କ ସହିତ କାର୍ଯ୍ୟ କରିବା ପାଇଁ 5-6 ବର୍ଷ ମୋତେ ସମୟ ମିଳିଥିଲା, ଯେଉଁଥିରେ ଖଣ୍ଡପଡ଼ା ରାଜନୀତି ସହିତ ସେ ମୋତେ ପରିଚିତ କରିଥିଲେ ଏବଂ ଜଣେ ମୁରବୀ ଭାବରେ ଯେତେବେଳେ କି ମୋତେ ପରାମର୍ଶର ଆବଶ୍ୟକତା ପଡ଼ୁଥିଲା, ସେତେବେଳେ ସେ ପରାମର୍ଶ ଦେଉଥିଲେ। ଏଇ ଅଞ୍ଚଳର କୋଉଭଳି ଭାବରେ ବିକାଶ ହେଇପାରିବ, ଏକ ନିର୍ବାଚନ ମଣ୍ଡଳୀର ବିକାଶରେ ତାଙ୍କର ସହଭାଗିତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ଖଣ୍ଡପଡ଼ାର ବିଜୁ ଜନତା ଦଳର ବିଶେଷ ଭାବରେ ସେ ଦୀର୍ଘ ସମୟ ଧରିକି ସଭାପତି ମଧ୍ୟ ଥିଲେ ଏବଂ ତାଙ୍କ ସଭାପତିତ୍ୱ କାଳରେ ଦଳ ଯେଉଁଭଳି ଭାବରେ ମଜବୁତ ହେଇକି ଏକାଠି ହେଇକି ରହିଥିଲା, ସେଥିରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଦଳକୁ ଏକାଠି କରିବାରେ, ଦଳକୁ ନିର୍ବାଚନ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ରଖି ଦଳକୁ ବିଜୟୀ କରିବାରେ, ବିଶେଷ ଭାବରେ କର୍ମୀମାନଙ୍କର ସୁବିଧା ଅସୁବିଧାରେ କିଭଳି ଭାବରେ ଠିଆ ହେଇପାରିବ, ଗରିବ ଗୁରୁବାଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ସେଥିପାଇଁ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ଖଣ୍ଡପଡ଼ାରେ ସେ ସଦାବେଳେ ଅମର ହେଇକି ରହିବେ ଏବଂ ତାଙ୍କ ନୀତି ଆଦର୍ଶର ଆଜି ମଧ୍ୟ ବି ସେତିକି ରାଜନୀତିରେ ଆବଶ୍ୟକତା ରହିଛି।
କେଦାରବାବୁଙ୍କ ସାଥିରେ ମୋର ଦୀର୍ଘଦିନର ସମ୍ପର୍କ। ଜନତା ପାର୍ଟି, ଜନତା ଦଳ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସାଥିରେ ସେ ଯେତେବେଳେ ସଭାପତି ଥିଲେ, ସେତେବେଳେ ମଧ୍ୟ ତାଙ୍କ ସାଥିରେ ସବୁ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିଲି ଏବଂ ତାଙ୍କ ସାଥିରେ କାର୍ଯ୍ୟ କରିବାର ଗୋଟେ ଭିନ୍ନ ଅଭିଜ୍ଞତା ଅଛି। କେଦାରବାବୁ କ'ଣ ପାଠ ପଢ଼ିଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ତାଙ୍କର ସବୁ କ୍ଷେତ୍ରରେ ଏକଦମ ଡିପ୍ ଗୋଇଂ ସେ ଥିଲେ। ସବୁ କ୍ଷେତ୍ରରେ ପୁରା ତଳକୁ ଯାଉଥିଲେ ଏବଂ ବିଶେଷ କରି ଦଳ ଏବଂ ଲୋକଙ୍କର ସାଥିରେ ଅତ୍ୟଧିକ ଭାବରେ ମିଶୁଥିଲେ, ସାଧାରଣ ଲୋକଙ୍କ ସାଥିରେ ମିଶୁଥିଲେ। ଯେତେବେଳେ ଦେଖିଲେ ଗରିବ ଲୋକ ପାଖରେ ବସିଥିବେ ଏବଂ ଆପଦ ବିପଦରେ, ଗୋଟିଏ କଥା ତାଙ୍କର ବିଶେଷ ଗୁଣ ହେଲା, ଆପଦ ବିପଦରେ ସେ ଠିଆ ହେଉଥିଲେ। ଆପଣ ଡାକ୍ତରଖାନାକୁ ଦେଖିବେ, ଗୋଟେ ଲୋକ ଯଦି ଅସୁବିଧାରେ ପଡ଼ିଛି, ଡାକ୍ତରଖାନାରେ କେଦାର ମହାନ୍ତି। ଯଦି ଦେଖିବେ ପୋଲିସ ଷ୍ଟେସନରେ ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ପଛକୁ ନେଲା ବେଳକୁ କେଦାର ମହାନ୍ତି। ତେଣୁ ବ୍ଲକ ପରିସରରେ ଯଦି କାହାର କିଛି କାମ ଅଛି, ଦେଖିଲା ବେଳକୁ କେଦାର ମହାନ୍ତି। ଏବଂ ସର୍ବୋପରି ଦଳ ପାଇଁ ଯଦି ବିଚାର କରାଯିବ, ତାହେଲେ ସେ ଗୋଟେ କ୍ରାଇସିସ୍ ମ୍ୟାନେଜର ଥିଲେ। ମାନେ ଦଳର ଦୁର୍ଦିନରେ ସେ ଠିଆ ହେଉଥିଲେ ଏବଂ ସମସ୍ତଙ୍କୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭାଇ ଭାବରେ ରହିକିରି ସମସ୍ତେ ଏକାଠି କରିପାରୁଥିଲେ, ଯାହାରି ଫଳରେ ଦଳ ଆଜି ଏଇ ପର୍ଯ୍ୟନ୍ତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ଖଣ୍ଡପଡ଼ା ବ୍ଲକରେ ତାଙ୍କ ନେତୃତ୍ୱରେ ଦଳ ଗୋଟେ ମହାଦ୍ରୁମରେ ପରିଣତ ହେଇଥିଲା। ସେଇ କଥା ତାଙ୍କର ଆବସେନ୍ସଟା ଆମେ ଫିଲ୍ କରୁଛୁ, ତାଙ୍କର ଅବର୍ତ୍ତମାନ।